ଉମେଶ ଆଜ ସେ ଥିଲେ କି ନି ଯାଇଛନ୍ ସେ।
ସେ ଉଠିଗଲା।
ନଭେମ୍ବର 25ରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଆମେ ପହଞ୍ଚିଛୁ ଅର୍ତ୍ତାବିରା ଆର୍ଏମ୍ସି ଅନ୍ତର୍ଗତ ମନାପଡ଼ା ମାର୍କେଟ ୟାର୍ଡ଼ରେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ହଜାର ହଜାର ବସ୍ତା ଖୋଲା ଆକାଶ ତଲେ ଧାନ ପଡ଼ି ରହିଛି। ଏବେ ସମୟ ହେଇଛି ରାତ୍ରି 10ଟା। ଗତ 2 ଦିନ ହେଲାଣି ବରଗଡ଼ ଜିଲ୍ଲାରେ ଶୀତ ଲହରୀ ଲାଗି ରହିଛି। ତଥାପି ଚାଷୀମାନେ ନିଜର ଧାନକୁ ଜଗି ରହିଛନ୍ତି। ଖୋଲା ଆକାଶ ତଲେ ପଡ଼ି ରହିଛି ଧାନ। ତାଙ୍କର ଧାନ କେମିତି ବିକ୍ରି ହେବ ଏବଂ ଏଠି ମାର୍କେଟ ୟାର୍ଡ଼ରେ ବାଉଣ୍ଡ୍ରି ୱାଲ୍ ନାହିଁ, କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଚାଷୀମାନେ ନିଜେ ଜଗିଛନ୍ତି। ଆମେ ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିବା, କ'ଣ ବ୍ୟବସ୍ଥା ରହିଛି ଏବଂ କାହିଁକି ସେମାନେ ଜଗି ରହିଛନ୍ତି। ଆମ ସାଙ୍ଗେ କିଛି ଚାଷୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧା ପ୍ରତିକ୍ରିୟା ନେବା ଯେ କ'ଣ ସମସ୍ୟା ରହିଛି।
ମାର୍କେଟରେ ଆମେ ଖୋଲା ଆକାଶ ତଲେ ପକେଇଛୁଁ, ଆରୁ ଆମର୍ ଲିଫ୍ଟିଂଟା ଧାନ ସଂଗ୍ରହ କରବାର୍ ପ୍ରକ୍ରିୟାଟା ହେତ୍କି ସ୍ପିଡ୍ ନାଇଁନ। ସେଥିର୍ଲାଗି ଆମର୍ ଧାନ ମାନେ ଆମେ ଜୁଗୁଛୁଁ। ଇନୁ ତ RMC ବାଲେ କିଏ ଜୁଗାଲି ନାଇଁ ଦେଇ ହେଲେ ଆମର୍ ଧାନ ମାନେ ଆମେ ଜୁଗୁଛୁଁ ଇନୁ। ଆର୍ ଉପାୟ ବି କିଛି ନାଇଁନ। କିଏ ଧାନ ଦୁଇ ବସ୍ତା ଚୋରେଇ ନେଇଗଲେ ଆମେ ଗରିବ ଲୋକମାନେ ଆମେ 2000 1000 ଟଙ୍କା ଯିବା, ଆମେ କେନୁ ଆନମୁ? ସେଥିର୍ଲାଗି ଆମର୍ ଧାନ ମାନକେ ଆମେ ଜୁଏ ଜୁଆ ତାପି କରି ଇନୁ ରହି ରୁହା କରି ଜୁଗୁଛୁଁ। ଆରୁ
କାଣା ସମସ୍ୟା ରହିଛି?
ଆଜ୍ଞା, ଇନ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାଇଁନ। ଆଉ ମିଲର୍ସ ମାନେ ଯେନ୍ ଯେତ୍କି ଯେ ଯେତ୍କି ଟେକ୍ ପାଇଛନ୍, ସେମାନେ ବହୁତ ସ୍ଲୋ ଉଠଉଛନ୍। ଇନୁ ଉଠାବାରଟା ବହୁତ ପ୍ରୋବ୍ଲେମ୍ ହଉଛେ। 15-20 ଦିନ ଲେଖା ଚାଷୀମାନେ ଆମେ ରହିଯାଉଛୁଁ। ସେ ଭିତରୁ ପଦ୍ମାସିନୀ ବୋଲି ଗୋଟେ ମିଲ୍ଟେ, ସେ ତ ନାଇଁ ଆଇବାର୍ ମୂଲୁ।
46 କୁଇଣ୍ଟାଲ ପାଇଛେ।
ହଁ, 46 କୁଇଣ୍ଟାଲ ସେ ପାଇଛେ, କିନ୍ତୁ ସେ ଧାନ ନାଇଁ ନେବାର୍।
କାଣା କହିବେ, କାଣା ସମସ୍ୟା ରହିଛି?
ଆଜ୍ଞା, ମିଲ୍ ମାନଙ୍କୁ ଗଲେ ଟେକ୍ ନା ଆସବାର୍ ବୋଲି ରିଟର୍ନ ହେଇଯାଉଛି ଧାନ ମାନେ ବି। ଆଉ ଗୋଟେ ପ୍ୟାକେଟ୍ରେ କମ୍ ସେ କମ୍ କେଜି 1.5 କେଜି ବି କାଟି ଦଉଛନ୍ ମିଲ୍ ବାଲେ, କମ୍ପଲସରି କାଟୁଛନ୍ ଆଜ୍ଞା।
କେତେ ଦିନ ଧାନ ଗଲାଣି, କାଁ ସମସ୍ୟା ରହିଛି?
ଆମର ଏଠୁ ମୁଇଁ 8 ଦିନ ହେଲା ପକାଲିନ ଧାନ, ଧାନ ନାଇଁ ଉଠବାର୍। ମିଲର ଟେକ୍ ନାଇଁ ନ ବୋଲୁଛନ୍, ତାପରେ ନାଇଁ ଉଠବାର୍ ତ ଗାଡ଼ି ନାଇଁ ଆବାର୍।
ଏତେ ଥଣ୍ଡାରେ ଆପଣମାନେ ଜଗୁଛନ୍ତି, କ'ଣ କହିବେ?
ଥଣ୍ଡା ଲାଗି ଧାନ ସବୁ ରହିଗଲାନ, ଆମେ ଜଗି ଜଗି ହଇରାଣ ହେଇଗଲୁନ। ଆରୁ ଧାନଟା କେମିତି ଉଠବା ସେ ଚେଷ୍ଟା ଟିକେ କରୁନ୍।
କାଣା କହିବେ ଆପଣ?
କାଣା କହିବେ ଆଜ୍ଞା, ଦେଖୁନ୍, ଏଇଟା 25 ତାରିଖ ମାର୍କେଟ ଖୋଲାନ ଯେ ଆଜି ଚାଷୀ ଭାଇମାନେ ସମସ୍ତେ ହଇରାଣ କରି ଶୀତ କାଙ୍କରେ ଏଇଟା ଜଗିକି ରହୁଛନ୍, ଧାନ ଚୋରି ହେଇଯାଉଛେ। ଆର୍ କେନ୍ତା କରି ଜଲ୍ଦି ଉଠବା ଧାନ ଯେ ସରକାର ସେ ବ୍ୟବସ୍ଥା ଟିକେ ଭଲ ଭାବେ କରୁନ୍, ନହେଲେ ଆମେ ସବୁ ହଇରାଣ କରି ଏଠାନେ ମରିଯିବୁ।
ଏତେ ଥଣ୍ଡାରେ ଆପଣମାନେ ଜଗିଛନ୍ତି, କ'ଣ କାହିଁକି ଧାନ ଉଠୁନି? ପ୍ରଶାସନ ଅଧିକାରୀମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ଶୁଣବାର୍ ନାଇଁ ଆଜ୍ଞା। ଯାହା କହିଲେ ଗଲେ କେନ୍ତା କରି ଆମର ଧାନ ଉଠବାର୍ କାଣା କଲେ ବୋଲେ ସେମାନେ କିଛି ଆମର କଥା କି ନାଇଁ ଶୁଣବାର୍, ଯାହା ସରକାର କହିଲେ ଗଲେ।
ଯାହା ଆପଣ ଚିତ୍ର ଦେଖୁଥିଲେ ଏବଂ ଚାଷୀମାନଙ୍କର ଯେଉଁ ଅଭିଯୋଗ ଶୁଣୁଥିଲେ ଯେ ଏତେ ଥଣ୍ଡାରେ ଶୀତ କାକରରେ ବି ସେମାନେ ଜଗି ରହିଛନ୍ତି ନିଜ ଧାନକୁ, ନିଜର ଯେଉଁ ଫସଲ କରିଛନ୍ତି ତାକୁ ଜଗି ରହିଛନ୍ତି। ଯେ ତାଙ୍କର ଦାବି ହେଲା ଯେ ସରକାର ସେତେ ଶୀଘ୍ର ତାଙ୍କର ଧାନକୁ ଉଠାଇ ଦିଉ ଏବଂ ତାଙ୍କର ପ୍ରାପ୍ୟ ଦେଉ, କାହିଁକି ତାଙ୍କର ବହୁତ ସମସ୍ୟା ରହିଛି, ଲେବରମାନେ ଘରେ ପଡ଼ି ରହିଛନ୍ତି, ତାଙ୍କୁ ପଇସା ଦେବାର ଅଛି ଏବଂ ଆଉ ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି। ତ ତାଙ୍କର ଦାବି ହେଲା ଯେ ଯଥାଶୀଘ୍ର ତାଙ୍କର ଧାନ ଉଠିଲେ ସେମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ ଆଗାମୀ ଦିନରେ ରବି ଚାଷ କରିପାରିବେ। ମନାପଡ଼ା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।